Hi, I am Rashmi and welcome to Sudhasara Tutorial. ଏହି ଭିଡ଼ିଓରେ ଆମେ ଜ୍ୟାମିତିକ ସୂତ୍ର, ଯେଉଁ ସୂତ୍ରକୁ ଆଧାର କରିକି ଆମେ ପରିମିତିର ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ କ୍ଲାସ୍ର ପରିମିତିର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଆମେ କରିପାରିବା, ସେହି ସୂତ୍ରକୁ ମୁଁ ଆଜି ଏହି ଭିଡ଼ିଓରେ ନେଇକି ଆସିଛି। ଏବଂ ଯେଉଁ ସୂତ୍ରକୁ ଆଧାର କରିକି ଆମେ 9 କ୍ଲାସ୍ ହେଉ କି 8 କ୍ଲାସ୍ ହେଉ କି 10 କ୍ଲାସ୍ ହେଉ, 6, 7 ବି ପରିମିତି ଅଛି, ତ ତା'ର ଯେତେ ସାରା ପ୍ରଶ୍ନ ଅଛି, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ତ୍ରିଭୁଜକୁ ନେଇକି ଯେତେ ସାରା ପ୍ରଶ୍ନ ଅଛି, ତା'ର କ୍ଷେତ୍ରଫଳର ସୂତ୍ରକୁ ନେଇକି ଯେତେ ସାରା ପ୍ରଶ୍ନ ଅଛି, ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ ସମସ୍ତ ପ୍ରଶ୍ନର ସମାଧାନ ମଧ୍ୟ କରିପାରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେତେ ସାରା ଭିଡ଼ିଓ ଅପଲୋଡ଼ ହେବ ତା'ର ଜାଣିପାରିବେ ଆପଣ। ତ ପ୍ରଥମେ ଅଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦତ୍ତ ଥିଲେ ଆମେ କ୍ଷେତ୍ରଫଳ, ମାନେ କର୍ଣ୍ଣର ଦୈର୍ଘ୍ୟ ପ୍ରଥମେ ଅଛି। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଦୈର୍ଘ୍ୟକୁ ଆମେ ଏଲ୍ ନେଉଛେ ଆଉ ପ୍ରସ୍ଥକୁ ବି ନେଉଛେ, ଲେନ୍ଥ ଆଉ ବେସ୍। ତ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା କ'ଣ? ଯଦି ଏଠି ଦୈର୍ଘ୍ୟକୁ ଏ ନେବା, ପ୍ରସ୍ଥକୁ ବି ନେବା, ତାହେଲେ a square plus b square root over ହେବ। ଯଦି ଏଲ୍ ବି ନେବା, l square plus b square root over। ତ ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦତ୍ତ ଥିଲେ ତାର କର୍ଣ୍ଣର ଦୈର୍ଘ୍ୟ ଆମେ କ'ଣ ପାଉଛେ? A square plus b square root over। ଠିକ୍ ସେମିତି ବର୍ଗକ୍ଷେତ୍ରର ଯଦି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ବାହାର କରିବା? √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ ଆସିଯିବ। ଠିକ୍ ସେଭଳି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ସମବାହୁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ଦେଇଦେଇଛି। ସମବାହୁ ତ୍ରିଭୁଜ ମାନେ ଗୋଟିଏ ବାହୁ ଦେଲା ମାନେ ତାର ତିନି ବାହୁ ଯାକ ସମାନ। ତ ତାର ଉଚ୍ଚତା ଆମେ କେମିତି ବାହାର କରିବା? ସେଇ ତ୍ରିଭୁଜର ଉଚ୍ଚତା, ତିନି ବାହୁର ଦୈର୍ଘ୍ୟ ଦେଇଛି। ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ତିନି ବାହୁ ଯାକ ଦେଇଦେଇଛି, ତାର ଉଚ୍ଚତାଟା ଆମେ ବାହାର କରିବା। ତ ଉଚ୍ଚତାଟା ଆମେ କେମିତି ବାହାର କରିବା? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, √3 into 2, sorry, √3/2 into ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, ଆମେ ତ୍ରିଭୁଜର ଉଚ୍ଚତା ବାହାର କରିପାରିବା ଏଇ ସୂତ୍ରକୁ ଆପ୍ଲାଏ କରିକି। ଠିକ୍ ସେମିତି ଆୟତକ୍ଷେତ୍ରର ଯଦି ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରାୟ ଏଇଟା କ୍ଲାସ୍ 3ରୁ ଆମେ ଏଇ ସୂତ୍ର ବିଷୟରେ, ସୂତ୍ର ସହିତ ପରିଚିତ ଅଛେ। ତ ବର୍ଗକ୍ଷେତ୍ରର ବାହୁ ଯଦି ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ଯଦି ବାହୁ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର ବାହୁ ଯଦି ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ଅର୍ଥାତ୍ ବାହୁକୁ ଯଦି ଆମେ ଏ ନେବା, ତାହେଲେ ଏ ସ୍କୋୟାର ବର୍ଗ ଏକକ ହେବ। କୌଣସି ତ୍ରିଭୁଜର ଭୂମି ଯଦି ଉଚ୍ଚତା ଦତ୍ତ ଥିବ, ଭୂମି ଦେଇଥିବ ଆଉ ଉଚ୍ଚତା ଦେଇଥିବ, ଭୂମିକୁ ବି ଆଉ ଉଚ୍ଚତାକୁ ଏଚ୍ ନେଉଛେ। ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଅଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ହେଉଛି ବି, ଉଚ୍ଚତା ହେଉଛି h, half into b h ହେବ। ତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? Half into B H. ଠିକ୍ ସେଇଭଳି ସମକୋଣୀ ତ୍ରିଭୁଜର ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ଧର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣ, ଏଇଟା ହେଉଛି ସମକୋଣ, ସମକୋଣ ସଂଲଗ୍ନ ମାନେ ଏଇ ବାହୁଟା ଆଉ ଏଇ ବାହୁଟା, ଦୁଇଟା ଯାକ ବାହୁ ଦେଇଛି, ଏଇ ବାହୁଟା ଆଉ ଏଇ ବାହୁଟା ଦେଇଛି। ତାହେଲେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଥିଲେ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ଡିଟୋ ସେମ୍। ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ ଆମେ ନେଇଛେ, ତ ସମକୋଣ ସଂଲଗ୍ନ ମାନେ ଏଇଟା ହେଉଛି ଆମର ଭୂମି, ଏଇଟା ହେଉଛି ଉଚ୍ଚତା। ତ ଭୂମି ଗୁଣନ ଉଚ୍ଚତା ସେଇ ଏକା କଥା, କିନ୍ତୁ ଏଠି ଭାଷା ଟିକେ ଅଲଗା ରହୁଛି। କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଯଦି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ଆମେ କ'ଣ ବାହାର କରିବା? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏଇ ବାହୁ ଗୁଣନ ଏଇ ବାହୁ। ତାପରେ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାର ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ବର୍ଗ, √3/4 ଇଣ୍ଟୁ ବାହୁର ବର୍ଗ। ଯଦି ବାହୁକୁ ଆମେ ଏ ନେବା, ତାହେଲେ ଏ ସ୍କୋୟାର ହେବ, √3/4 into a square ବର୍ଗ ଏକକ ହେଇଯିବ। ଠିକ୍ ସେମିତି ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଦେଇଛି, ତାର ବାହୁ ଦେଇନି କିନ୍ତୁ ଉଚ୍ଚତା ଦେଇଛି, ସେ ଉଚ୍ଚତା ଦେଇଛି, ତାକୁ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, ତାହେଲେ କ୍ଷେତ୍ରଫଳ ଆମେ କେମିତି ବାହାର କରିବା? 1/√3 ଇଣ୍ଟୁ ଉଚ୍ଚତାର square, 1/√3 into h square ବର୍ଗ ଏକକ। ଉଚ୍ଚତା ମାନେ height, h square, 1/√3 h square। Number 10ର formula ଅଛି କ'ଣ? କୌଣସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି। ଆମେ ପରିସୀମା ମାନେ ତ ଆମେ ଜାଣିଛେ ଯେ ସମସ୍ତ ବାହୁର ସମଷ୍ଟି। ସେ ତ୍ରିଭୁଜ ହେଲେ ବି ତିନି ବାହୁର ସମଷ୍ଟି, ଚତୁର୍ଭୁଜ ହେଲେ ଚାରି ବାହୁର ସମଷ୍ଟି, ପଞ୍ଚଭୁଜ ହେଲେ ପାଞ୍ଚ ବାହୁର ସମଷ୍ଟି। ତ ଆମେ ଜାଣିଛେ ପରିସୀମା ମାନେ ସମସ୍ତ ବାହୁର, ଏକ ଆବଦ୍ଧ କ୍ଷେତ୍ରର ସମସ୍ତ ବାହୁର ସମଷ୍ଟି। ତ ଏଠି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି, ଗୋଟେ ହେଉଛି ଏ, ଗୋଟେ ବି, ଗୋଟେ ସି। ତିନି ବାହୁର ଦୈର୍ଘ୍ୟ, ଗୋଟେ ଏ, ଗୋଟେ ବି, ଗୋଟେ ସି। ତାହେଲେ ଆମେ କ'ଣ କରିବା? ଯଦି ତିନି ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ସେଠି ଆମେ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କରିସାରିଲା ପରେ ସେଇ ଅର୍ଦ୍ଧ ପରିସୀମାକୁ ନେଇକି ହିଁ ଆମେ କ୍ଷେତ୍ରଫଳ ବାହାର କରିବା। ତ ପରିସୀମା ହେଉଛି କ'ଣ? ସବୁ ବାହୁର ସମଷ୍ଟି। ଅର୍ଦ୍ଧ ପରିସୀମା ମାନେ ତାର ଅଧା, ମାନେ ସମଷ୍ଟିର ଅଧା, A plus B plus C by 2। S is equal to A plus B plus C by 2। ତ କ୍ଷେତ୍ରଫଳ ବାହାର, ଏଠି ଏସ୍ ପାଇଗଲେ। ଏଇଠି ଆମେ ମିଶେଇକି ଦୁଇ ହରି ସାରିଲା ପରେ ଏସ୍ର ପରିମାଣଟା ପାଇଯିବା। ତାପରେ କ୍ଷେତ୍ରଫଳ ବାହାର କରିବା କ'ଣ? ସେଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ବାହାର କରିବା। S into S minus A into S minus B into S minus sir whole root over. ତ ଏଠି କ୍ଷେତ୍ରଫଳ କ'ଣ ଆସିଯିବ? S into S minus A into S minus B into S minus sir whole root over. ଏଇ ଯେଉଁ ଫର୍ମୁଲାଟା ଆମେ ଅର୍ଦ୍ଧ ପରିସୀମା ବାହାର କଲେ, ଅର୍ଦ୍ଧ ପରିସୀମାକୁ ନେଇକି କ୍ଷେତ୍ରଫଳ ବାହାର କଲେ, ସେଇ ଯେଉଁ ସୂତ୍ରଟା ଆମେ ଯେଉଁ ପାଇଲେ, ସେଟା ହେଉଛି ହେରନଙ୍କ ସୂତ୍ର। ଏଇ ଯେଉଁ ସୂତ୍ରଟା ସିଏ ଯେହେତୁ ବାହାର କରିଥିଲେ, ସେଥିପାଇଁ ତାଙ୍କ ନାମ ଅନୁସାରେ ଏଇ ସୂତ୍ରକୁ ହେରନଙ୍କ ସୂତ୍ର କୁହାଯାଏ। ଯଦି ପଚରାଯିବ ଯେ ଏଇଟା କାହା ସୂତ୍ର ନାମରେ ପରିଚିତ, ହେରନଙ୍କ ସୂତ୍ର ନାମରେ ପରିଚିତ। ଠିକ୍ ସେମିତି ଯଦି ତ୍ରିଭୁଜର, ସମବାହୁ ତ୍ରିଭୁଜର ଯଦି ଆମେ ପରିସୀମା ବାହାର କରିବା ପାଇଁ ଚାହିଁବା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତ ତିନିଟା ବାହୁକୁ ମିଶାଇବା ଯାହା ତିନି ଗୁଣି ଦେବା, ସେୟା 3a ହେବ। ସମବାହୁ ତ୍ରିଭୁଜର ପରିସୀମା ହେଇଯିବ 3a। ଆଉ ଆୟତକ୍ଷେତ୍ରର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ହେଉଛି ଚାରି ଗୁଣନ ବାହୁ। ତ ଏହା ଥିଲା ପରିମିତି କରିବା ପାଇଁ କିଛି ଆବଶ୍ୟକୀୟ ସୂତ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେତେ ଦୂର ସମ୍ଭବ ହୋଇପାରିବ ସେୟାର କରିବେ ଏବଂ ଯଦି ନ୍ୟୁ ୟୁଜର୍ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।